ଯୋଡ଼ି ହେଉଛନ୍ତି ଜ୍ୟୋତିପ୍ରକାଶ। ପ୍ରଥମ ପସନ୍ଦର ଭୋଟ ସାମ୍ନାକୁ ଆସି ସାରିଛି, ଫାର୍ଷ୍ଟ ପ୍ରିଫରେନ୍ସ ଭୋଟ ଗଣତି ଯାହା କୁହାଯାଉଛି ମନମୋହନକୁ 35, ସୁଜିତକୁ 35, ସଂତୃପ୍ତଙ୍କୁ 31, କିନ୍ତୁ ଦିଲ୍ଲୀପ ଦତ୍ତେଶ୍ୱର 23 23। ଅପଡେଟ୍ କ'ଣ?
ସୌମ୍ୟା, ଦେଖନ୍ତୁ, କାଉଣ୍ଟିଂ ବର୍ତ୍ତମାନ ଦେଖିବେ ପାଖାପାଖି ଦେଢ ଘଣ୍ଟା ଧରି ଚାଲିଲାଣି, ଆହୁରି କିଛି ସମୟ ଲାଗିବ। ଯେହେତୁ 5 ଜଣ ପ୍ରାର୍ଥୀ ରହିଛନ୍ତି, ସେଗୁଡ଼ିକୁ ଯୋଉ ବ୍ୟାଲଟ ଗୁଡ଼ିକୁ ଭଲ ଭାବରେ ଭେରିଫାଏ କରାଯାଉଛି ଏବଂ 5ଟି ବକ୍ସରେ ରଖାଯାଉଛି ଏବଂ ଇନିସିଆଲି ଗଣତି ଚାଲିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଫିଗର ଆସିବ, ଫାଇନାଲ ଫିଗର। ଯାହା ସୂଚନା ଆସୁଛି ଯେ ମନମୋହନ ସାମଲ 30 ପ୍ଲସ ପାଇଛନ୍ତି, ସୁଜିତ କୁମାର ଦେଖିବେ 30 ପ୍ଲସ ପାଇଛନ୍ତି, ତା ସହିତ ସଂତୃପ୍ତ ମଧ୍ୟ ପ୍ରାୟ 30 ରୁ ଅଧିକ ଭୋଟ ମଧ୍ୟ ପାଇଛନ୍ତି। କାରଣ ଆପଣ ଦେଖିବେ କୌଣସି ଦ୍ୱନ୍ଦ୍ୱ ନଥିଲା ମନମୋହନ ସାମଲ, ସୁଜିତ କୁମାର ତା ସହିତ ସଂତୃପ୍ତ ମିଶ୍ରଙ୍କର। କାରଣ ଏଠି ଲଢେଇ ହଉଥିଲା ଚତୁର୍ଥ ଆସନ ପାଇଁ ଦତ୍ତେଶ୍ୱର ଭର୍ସେସ ଦିଲ୍ଲୀପଙ୍କ ଭିତରେ ଏବଂ ଯାହା ଟ୍ରେଣ୍ଡ, ଯାହା ଇନିସିଆଲି ଫିଗର ଆସିଛି ଯେ ବର୍ତ୍ତମାନ ସୁଦ୍ଧା ଦତ୍ତେଶ୍ୱର 22+ ଭୋଟ ପାଇଛନ୍ତି, ଗଣନା ଚାଲିଛି ଏବଂ ଦିଲ୍ଲୀପ ଆପଣ ଦେଖିବେ ପାଖାପାଖି 30 ପ୍ଲସ ମଧ୍ୟ ଯାହା କାଉଣ୍ଟିଂ ହେଇଛି, ଦିଲ୍ଲୀପ 30 ପ୍ଲସ ମଧ୍ୟ ଆସି ପାଇଛନ୍ତି। ତେଣୁ ଇଏ ହେଉଛି ଭିତରୁ ଯାହା ଖବର ଆସୁଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଫାଇନାଲ ଫିଗରକୁ ଆସିବ, ଫାଇନାଲ ଫିଗରକୁ ଅପେକ୍ଷା କରାଯାଇଛି। କାରଣ ଆପଣ ଦେଖିବେ ଯୋଉ କ୍ରସ୍ ଭୋଟିଂ ଗୁଡିକ ହେଇଛି ତାହା ଦିଲ୍ଲୀପ ରାୟଙ୍କ ଫେଭରକୁ ମଧ୍ୟ ଯାଇଛି। କ୍ରସ୍ ଭୋଟିଂ ଯୋଉ 11ଟି ହେଲା ତାହା ଦିଲ୍ଲୀପ ରାୟଙ୍କ ଫେଭରକୁ ଯାଇଛି। କାରଣ ଆପଣ ଦେଖିବେ ଯୋଉ ସଂଖ୍ୟା ଗଣିତ ବିଧାନସଭାରେ ଥିଲା ଯେ ଫାର୍ଷ୍ଟ ପ୍ରିଫରେନ୍ସ ଆଉ ସେକେଣ୍ଡ ପ୍ରିଫରେନ୍ସ, କାରଣ ବିଜେପିର ଆପଣ ସଂଖ୍ୟା ଯଦି ଦେଖିବେ 79 ବିଧାୟକ ଥିଲେ, ସ୍ୱାଧୀନ 3, ସର୍ବମୋଟ ଆପଣ ଦେଖିଲେ ତାଙ୍କର 82 ଫିଗର ଥିଲା। 82 ରୁ ଯାହା ସଂଖ୍ୟା ଗଣିତ ରହିଛି 30 30 60 ଆପଣ ଦେଖିବେ ଯେ ସୁଜିତ କୁମାର ଏବଂ ମନମୋହନ ସାମଲକୁ ମଧ୍ୟ ଯାଇଛି। ଆଉ ଅବଶିଷ୍ଟ ଆପଣ ଦେଖିଲେ 22 ରହିଲା, 22। ତା ସହିତ ଆପଣ ଦେଖିବେ ଅନ୍ୟପଟେ ଯୋଉ 11 କ୍ରସ୍ ଭୋଟିଂ ହେଇଛି, 11 22 11 ଆପଣ ଦେଖୁଛନ୍ତି 33, ଅର୍ଥାତ୍ ଦିଲ୍ଲୀପ ରାୟ 33 30 ପ୍ଲସ୍ ମଧ୍ୟ ଭୋଟ ପାଉଛନ୍ତି। କମ୍ଫର୍ଟେବୁଲ ସିଚୁଏସନରେ ଦିଲ୍ଲୀପ ରାୟ ଅଛନ୍ତି, କମ୍ଫର୍ଟେବୁଲ ସିଚୁଏସନରେ ଦିଲ୍ଲୀପ ରାୟ। ଏବଂ ଦତ୍ତେଶ୍ୱରଙ୍କର ଯୋଉ ଭୋଟ ଥିଲା ତା ଆପଣ ଦେଖିବେ 22 23 ରହୁଛି। ତେଣୁ ଫାଇନାଲ ଫିଗରକୁ ଆମେ ଅପେକ୍ଷା କରିବା ଇନିସିଆଲି ଷ୍ଟେଜ। ତେଣୁ ଫାଇନାଲ ଫିଗର କଣ ଆସୁଛି, ରିଟର୍ଣ୍ଣିଂ ଅଫିସର ଏ ସଂକ୍ରାନ୍ତରେ ଗଣମାଧ୍ୟମକୁ ମଧ୍ୟ ସୂଚନା ଦେବେ। କାରଣ ଯୋଉ କାଉଣ୍ଟିଂ ଚାଲିଛି ଆପଣ ଦେଖୁଥିବେ ଏଜେଣ୍ଟ ମଧ୍ୟ ଉପସ୍ଥିତ, ପଲିଟିକାଲ ଏଜେଣ୍ଟ ଉପସ୍ଥିତ ରହିଛନ୍ତି, ପ୍ରାର୍ଥୀ କିଛି ମଧ୍ୟ ଉପସ୍ଥିତ ରହିଛନ୍ତି। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଫିଗର ଆସିଲେ ମୁଁ ଆପଣଙ୍କୁ ମଧ୍ୟ ଦେବି ପୁରା ଲାଟେଷ୍ଟ ଅପଡେଟ ରାଜ୍ୟସଭା ଯୋଉ କାଉଣ୍ଟିଂର।
ନିହାତି ଭାବରେ ଜ୍ୟୋତିପ୍ରକାଶ, ଯେଉଁ ସୂଚନା ଆପଣ ରଖୁଛନ୍ତି, ଲଗାତାର ଭାବରେ ଇଏ ରିପୋର୍ଟ ସାମ୍ନାକୁ ଆସୁଛି, କିନ୍ତୁ ୟାର ଭିତରେ ଏକ ପ୍ରତିକ୍ରିୟା ମଧ୍ୟ ଦିଲ୍ଲୀପ ରାୟଙ୍କର ଆମେ କିଛି ସମୟ ତଳେ ଶୁଣୁଥିଲୁ, ଯାହାକି ସେ କହିଥିଲେ "There is something called emotion", ସବୁ ପାର୍ଟି ଭିତରେ ମୋ ଲୋକ ଅଛନ୍ତି। ଏବଂ ଏଇଠୁ ଗୋଟିଏ କଥା କୁହାଯାଇପାରେ, ଦିଲ୍ଲୀପଙ୍କ ପ୍ରତି ଇମୋସନ ବଢିଛି ଏବଂ ନବୀନ ପଟ୍ଟନାୟକଙ୍କ ପ୍ରତି ଆଉ ସେଇ ଇମୋସନ ନାହିଁ କି?
ସୌମ୍ୟା, ଆପଣ ଦେଖିଥିବେ ଦିଲ୍ଲୀପ ରାୟ ଯୋଉଦିନ ନାମାଙ୍କନ ଭରିଲେ ଏବଂ ସେଇଦିନ ଆପଣ ଦେଖିଥିବେ ସେ ବିଜୁ ପଟ୍ଟନାୟକ କାର୍ଡ ଖେଳିଥିଲେ ଏବଂ ଯେହେତୁ ମାର୍ଚ୍ଚ 5 ବିଜୁ ପଟ୍ଟନାୟକଙ୍କର ଥିଲା ଜନ୍ମ ଜୟନ୍ତୀ, ତେଣୁ ସେଇ ଦିନରୁ ହିଁ ସେ ତାଙ୍କର ବିଜୁ କାର୍ଡ ଖେଳିଥିଲେ, ବିଧାନସଭାକୁ ଆସିଥିଲେ, ବିଜୁଙ୍କ ପ୍ରତିମୂର୍ତ୍ତିରେ ଆପଣ ଦେଖିବେ ଶ୍ରଦ୍ଧାଞ୍ଜଳି ଦେଇଥିଲେ ଏବଂ ସେଇଠୁ ହିଁ ବିଜୁ ପଟ୍ଟନାୟକ କଥା କହିଥିଲେ ଏବଂ ବିଜୁ ପ୍ରେମୀ, ବିଜୁ ଲିଗାସି କଥା ମଧ୍ୟ ଉଠେଇଥିଲେ। ଆପଣ ଆଜିର ଦିନରେ ଦେଖନ୍ତୁ ସେ ବିଜେଡି ଭୋଟକୁ ବିଭାଜିତ କରୁଛନ୍ତି। ବିଜେଡିର ଭୋଟ ଯୋଉ 6ଟି ଆପଣ ଦେଖିବେ 6 ପ୍ଲସ୍ 2 8ଟି ଭୋଟ ବିଭାଜିତ ହେଇଛି, ବିଜେଡିର ଭୋଟ ମଧ୍ୟ ନେଇଛନ୍ତି। କାରଣ ଦିଲ୍ଲୀପ ରାୟ ଆପଣ ଦେଖିବେ ସବୁବେଳେ ବିଜୁ ପଟ୍ଟନାୟକ ନୀତି ଆଦର୍ଶର କଥା କୁହନ୍ତି ଏବଂ ଆପଣ ଦେଖିବେ ଏହାର ଭିତରେ ଯେତେବେଳେ ଦିଲ୍ଲୀପ ରାୟ ସେଲିବ୍ରେସନ କରୁଛନ୍ତି ସେତେବେଳେ ଆପଣ ଦେଖୁଛନ୍ତି ଯେ ଯୋଉମାନେ ବିଜୁଙ୍କ ଅନୁଗତ ଥିଲେ, କାରଣ ବର୍ତ୍ତମାନ ପହଞ୍ଚି ତାଙ୍କ ଘରେ ଆପଣ ଦେଖୁଥିବେ ବିଜୟ ମହାପାତ୍ର ଏବଂ ଅମର ଶତପଥୀ, ପ୍ରଭାତ ତ୍ରିପାଠୀ, ଏଇଭଳି ପୁରୁଖା ନେତା ବର୍ତ୍ତମାନ ପହଞ୍ଚି ଗଲେଣି। ଦିଲ୍ଲୀପ ରାୟଙ୍କୁ ମଧ୍ୟ ସେମାନେ ୱିଶ କରୁଛନ୍ତି। ତେଣୁ ଏସବୁ ଭିତରେ ବହୁତ କିଛି ଘଟଣା ଆଗକୁ ଘଟିବ, ବହୁତ ଡେଭଲପମେଣ୍ଟ, ପଲିଟିକାଲ ଡେଭଲପମେଣ୍ଟ ଆପଣ ମଧ୍ୟ ଦେଖିବେ। ବିଜେଡି, କଂଗ୍ରେସ, ତା ସହିତ ବିଜେପି।
ଓକେ, ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କ ଆଲୋଚନା ପାଇଁ।